ଗାଣ୍ଡପଡ଼ା ବୋଲି ଗୋଟେ ଜାଗା ଅଛି, ସେଠି ମା ଗୋମାୟା ଚଣ୍ଡୀ ବର୍ତ୍ତମାନ ବିଜେ କରିଛନ୍ତି। ପ୍ରତିବର୍ଷ ଏଇ ମଞ୍ଚରେ ଆମେ ଯାତ୍ରା ଖେଳୁଛୁ। ଏପଟେ ଦେଖନ୍ତୁ, ଆମର ମାଆଙ୍କ ସାମ୍ନାରେ ବର୍ତ୍ତମାନ ଜୀବନ୍ତ ବୃଷଭ ଦେଖେ, ବର୍ତ୍ତମାନ ଜୀବନ୍ତ ବୃଷଭ ବର୍ତ୍ତମାନ କିଭଳି ଭାବରେ ଏଠାରେ ଦଣ୍ଡାୟମାନ ଆପଣମାନେ ଦେଖୁଛନ୍ତି। ଏପଟେ ମାଆଙ୍କର ମନ୍ଦିର ଭିତରେ ଅଗ୍ନିଶିଖା ଘୃତଧାର ଜଳୁଛି, ଆପଣମାନେ ଦେଖନ୍ତୁ। ଏଠି ଯଜ୍ଞ ଚାଲିଛି, ପୂର୍ଣ୍ଣାହୁତି ଚାଲିଛି। ଆଉ ଆପଣମାନେ ଦେଖୁଛନ୍ତି ମାଆଙ୍କର ଏ ସୁନ୍ଦର ମନ୍ଦିର କିଭଳି ଭାବରେ ଆପଣମାନେ ଦେଖୁଛନ୍ତି ମା ଗୋମାୟା ଚଣ୍ଡୀଙ୍କର ଏ ମନ୍ଦିର। ଆପଣ ଦେଖନ୍ତୁ କିଭଳି ଭାବରେ ମାଆଙ୍କ ଦ୍ୱାର ସାମ୍ନାରେ ଆଉ ଯିଏକି ଦେବଦେବ ମହାଦେବଙ୍କର ବାହନ ବର୍ତ୍ତମାନ ଦଣ୍ଡାୟମାନ ଆପଣମାନେ ଦେଖୁଛନ୍ତି। ମା ଗୋମାୟା ଚଣ୍ଡୀ ମନ୍ଦିର କଣାଶ, ଏ ପୁରୀ ଜିଲ୍ଲାର ଦୃଶ୍ୟ ଆଜ୍ଞା ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ଜଳ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ମାଆଙ୍କ ମନ୍ଦିରରେ ଚାଲିଛି ଯଜ୍ଞ ଚାଲିଛି, ଆପଣମାନେ ତ ଦେଖୁଛନ୍ତି। ଏପଟେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କିଭଳି ଭାବରେ ମାଆଙ୍କ ମନ୍ଦିରରେ କିଭଳି ଭାବରେ ଚାଲିଛି। ବାଦ୍ୟ ବି ପରିବେଷଣ ହେଉଛି, ମହୁରୀ ବାଜୁଛି। ଦେଖନ୍ତୁ କିଭଳି ଭାବରେ ମାଆଙ୍କ ଦ୍ୱାରେ ବର୍ତ୍ତମାନ ଦେବଦେବ ମହାଦେବଙ୍କର ବାହନ ଯିଏକି ବୃଷଭ ବର୍ତ୍ତମାନ ଦଣ୍ଡାୟମାନ ହେଉଛନ୍ତି। ମାଆଙ୍କର ଯେଉଁଭଳି ଭାବରେ ଯଜ୍ଞ ଚାଲିଛି, ସମ୍ପୂର୍ଣ୍ଣ କର୍ଣ୍ଣଗୋଚର କରିପାରୁଛନ୍ତି, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଇଏ ମାଆଙ୍କର ମନ୍ଦିର, ମା ଗୋମାୟା ଚଣ୍ଡୀ। ବର୍ତ୍ତମାନ ପୁରୀ ଜିଲ୍ଲାରେ ଅବସ୍ଥିତ ଇଏ କଣାସ ଠାରୁ ଅଳ୍ପ ବାଟ ଆଗକୁ ଗଲେ ଆପଣ ଆସିବେ, ମା ଗାଣ୍ଡପଡ଼ା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ମା ଗୋମାୟା ଚଣ୍ଡୀ ସ୍ଥାପିତ ହୋଇଛନ୍ତି। ସେଇଠି ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଏ ଯେଉଁ ପଶୁଜନ୍ତୁଟି ନୁହେଁ, ଏ ସ୍ୱୟଂ ଭଗବାନ ବିଜେ କରିଛନ୍ତି, ଠିଆ ହୋଇଛନ୍ତି। ମାଆଙ୍କର ପ୍ରତିମୂର୍ତ୍ତି ଦେଖୁଛନ୍ତି, ମାଆଙ୍କର ପ୍ରତ୍ୟେକ କଥାକୁ ଶ୍ରବଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଭାଇ ଅଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଯଜ୍ଞ କୁଣ୍ଡରେ ଜଳୁଅଛି ଅଗ୍ନି। ମାଆଙ୍କ ମନ୍ଦିର ବେଢ଼ାର ଦୃଶ୍ୟ ଇଏ, ମା ଗୋମାୟା ଚଣ୍ଡୀଙ୍କ ମନ୍ଦିର ଦୃଶ୍ୟ। ଏପଟେ ଆମର ଗୁରୁଦେବ ଯାଇକି ରତ୍ନାକର ସାର୍ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ବୃଷଭ ବର୍ତ୍ତମାନ ଦଣ୍ଡାୟମାନ ମାଆଙ୍କ ଦୁଆରେ, ଆପଣମାନେ ଦେଖୁଛନ୍ତି। ଆଉ ଏ ଦେବଦେବ ମହାଦେବଙ୍କର ବାହନ ବର୍ତ୍ତମାନ ଗୋମାୟା ଚଣ୍ଡୀଙ୍କ ଦୁଆର ସାମ୍ନାରେ ଠିଆ ହୋଇଛି। ମାଆଙ୍କର ଯଜ୍ଞାହୁତିର ବର୍ତ୍ତମାନ ଯାହା ଶ୍ଲୋକ ପଢ଼ାଯାଉଛି ତାକୁ ଶ୍ରବଣ କରୁଛି। ସେ ସ୍ୱୟଂ ଭଗବାନଙ୍କ ଅବତାର ବର୍ତ୍ତମାନ ନେଇଛନ୍ତି। ଦେବଦେବ ମହାଦେବଙ୍କର ବାହନ ଯେ ବୃଷଭ ବର୍ତ୍ତମାନ ମାଆଙ୍କ ଦୁଆରେ କିଭଳି ଭାବରେ ଦଣ୍ଡାୟମାନ ହେଉଛନ୍ତି, ଆପଣମାନେ ନିଜେ ଦେଖନ୍ତୁ। ଏ ହେଉଛି ମା ଗୋମାୟା ଚଣ୍ଡୀ, ଯିଏକି ପୁରୀ ଜିଲ୍ଲାର କଣାଶ ଠାରୁ କିଛି ବାଟ ଗଲେ ବାମ ପଟକୁ ଆସିଲେ ପଡ଼ିବ, ଗାଣ୍ଡପଡ଼ା ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ମା ଗୋମାୟା ଚଣ୍ଡୀ ଅଛନ୍ତି, ଆପଣମାନେ ଦେଖୁଛନ୍ତି ଏ ଗାଣ୍ଡପଡ଼ାର ଦୃଶ୍ୟ ଆଉ ମା ଗୋମାୟା ଚଣ୍ଡୀ କିଭଳି ଭାବରେ ଅବସ୍ଥାପିତ ହୋଇଛନ୍ତି।
ଏଭଳି ଭାବରେ ଦେଖନ୍ତୁ, ଗୋଟିଏ ବୃଷଭ ଅଙ୍କା ଯାଇଛି। ପ୍ରଭୁ ସ୍ୱୟଂ ନିଜ ଅବତାର ବିଜୟ କରିଛନ୍ତି। ଏପଟେ ଦେଖନ୍ତୁ, ଚିତ୍ର ଅଙ୍କା ଯାଇଛି, ଏପଟେ ସ୍ୱତନ୍ତ୍ର ଭାବରେ ଠିଆ ହୋଇଛନ୍ତି ପ୍ରଭୁ। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ପରିବେଶ ଭିତରେ ଦେଖନ୍ତୁ, ମାଆଙ୍କର ଯଜ୍ଞ ଚାଲିଛି। ହୁଳହୁଳି ହରିବୋଲ ନାଦରେ କମ୍ପି ଉଠୁଛି ମାଆଙ୍କର ଗୋମାୟା ଚଣ୍ଡୀ ମନ୍ଦିର। ଆପଣମାନେ ଦେଖୁଛନ୍ତି, ଶଙ୍ଖ ଧ୍ୱନି ପଡ଼ୁଛି, ଶଙ୍ଖ ହୁଳହୁଳି ପଡ଼ୁଛି, ଆପଣମାନେ ଦେଖୁଛନ୍ତି। ଆପଣମାନେ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏ ମା ଗୋମାୟା ଚଣ୍ଡୀଙ୍କ ମନ୍ଦିର।